ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଳରେ ନୂଆ ଶିରାର କପର କପର ଚେଗାଆନି ଶିରାର ନାମକରଣ ଉତ୍ସବ ମହାସମାରୋହରେ ହୋଇଛି। ଆଦିବାସୀ ସମାଜର ଏହି ନିଆରା ପରମ୍ପରା ମଧ୍ୟ ଆଜି ବଞ୍ଚି ରହିଛି। ଯେମିତି ମଣିଷ ଦେବତା ହୁଏ, ଠିକ୍ ସେହିଭଳି ନୂଆ ଶିରା ମଧ୍ୟ ଜନ୍ମ ନିଅନ୍ତି। ପୁରୁଣା ଶିରାଙ୍କ ମୃତ୍ୟୁ ପରେ ଅନେକ ବର୍ଷ ହେଲା କିଏ ଗାଁରେ ଶିରା ନଥିଲେ। କିନ୍ତୁ କିଛି ଦିନ ତଳେ ଜଣେ କିଶୋର ବୟସର ପିଲାର ଦେହରେ ଗାଁର ବିଭିନ୍ନ ଦେବାଦେବୀ ପ୍ରକଟ ହୋଇଥିଲା। ପରେ 3 ଦିନର କୋଷା ଦେଇ ପାଣି ଗାଧୋଇଥିଲେ। 9 ଦିନରେ ନାମକରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଗାଁର ପୂଜାରୀ, ଶିରା, ଗାଣ୍ଡା, ମେମ୍ବର ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବିନୋଦ ହରିଜନଙ୍କ ରିପୋର୍ଟ, OTN TV.
ପୂଜାରୀ ବାବୁ, ତମର ନାଁ କ'ଣ?
ମୋର ନାଁ ଶଙ୍କର ପୂଜାରୀ।
ପାଟି କରି କୁହ, ରସ କୁହ।
ମୋର ନାଁ ପତଲାମ ପୂଜାରୀ।
ଏ କଣ୍ଟାମାଲ ଗାଁ ଥାନେ ଏଇଟା କାଇଟା ଚାଲିଲା ଅଛି ପୂଜାରୀ ବାବୁ ଏଇଟା?
ଏଇଟା ନୂଆ ଶିରା ଗୋଟା ଆଇছে।
ହଁ।
ତାର ଲାଗି ଆମେ
ଏଇଟା କଷା କାଇନି ନା ଧରାନି।
ହଁ, ହେଲେ କୋନ୍ ମହାପ୍ରଭୁର କାମ ଏଇଟା?
ନା ଧରାନି କାମ। ଏଇଟା ବୈରମ।
ଭୈରବ ମହାପ୍ରଭୁର କାମ। ହଁ, ହଉ।